ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ହେଲେ ବିନା ଭକ୍ତରେ ଏହି ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। କିନ୍ତୁ ଏସବୁ ଭିତରେ ଆମେ ଦେଖିଛେ ଯେ ବିଗତ ଦିନରେ ଯେତେବେଳେ ଏଭଳି ରଥଯାତ୍ରା ଅନୁଷ୍ଠିତ ହୁଏ, ଅନେକ ବିଦେଶୀ ଭକ୍ତ ଆସିଥାନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। କାରଣ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୋଇଥାନ୍ତି, ତାଙ୍କୁ ବଡ଼ଦାଣ୍ଡରେ ସମସ୍ତେ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିରକୁ ଯେହେତୁ ବିଦେଶୀଙ୍କୁ ବାରଣ କରାଯାଇଛି, କିନ୍ତୁ ଏସବୁ ଭିତରେ ଜଣେ ବିଦେଶିନୀଙ୍କ ଚିତ୍ର ସାମ୍ନାକୁ ଆସିଛି, ଯିଏକି ନିଜ ଦେଶ ଛାଡ଼ି ଚାଲି ଆସିଛନ୍ତି ଜଗନ୍ନାଥ ପ୍ରେମରେ ପାଗଳ ହେଇ ବା ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାଙ୍କ ମୁହଁରେ ଆପଣ ଯେଉଁ ସ୍ରୋତ ଶୁଣିବେ, ସେ ଅନର୍ଗଳ ଭାବରେ ତାହାକୁ ଗାଉଛନ୍ତି। ଏଇ ବିଦେଶିନୀ ଜଣକ ଜଗା ପ୍ରେମରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ଘୋଷଯାତ୍ରା ସେ ଯାଇପାରୁନାହାନ୍ତି, କିନ୍ତୁ ଘରେ ଯେଉଁ ଜଗନ୍ନାଥ ଫଟୋ ରହିଛି ତାରି ସାମ୍ନାରେ ବସି ସେ ଯାହାକି ଜଣାଣ ଗାଉଛନ୍ତି, ମନ୍ତ୍ର ପାଠ ବା ସ୍ତୋତ୍ର ଗାଉଛନ୍ତି। ତ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଏ ବିଦେଶିନୀଙ୍କ ଚିତ୍ର, ଯାହା ଆପଣ ଦେଖୁଛନ୍ତି ଯେ ବିଦେଶିନୀ ଜଣକ ଜଗା ପ୍ରେମରେ ପଡ଼ିଛନ୍ତି। ତେବେ ସିଏ ଯେହେତୁ କଟକଣା ଭକ୍ତଙ୍କ ପାଇଁ ରହିଛି, ତ କିଏ ଟିଭିରେ କିଏ ମୋବାଇଲ ମାଧ୍ୟମରେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। କିନ୍ତୁ ଯଦି ଦେଖିବା ବାଲେଶ୍ୱର ଖନ୍ତାପଡ଼ାରେ ରାଧାମାଧବ ମଠରେ ଯାହା ଦାସୀ ଲୀଳାବତୀ ନାଁରେ ଏଇ ବିଦେଶିନୀ ଜଣକ ମହାପ୍ରଭୁଙ୍କ ସେବା କରୁଛନ୍ତି। ସିଏ ସ୍ପଷ୍ଟ ଓଡ଼ିଆ କହୁଛନ୍ତି ଏବଂ ତାଙ୍କ କଣ୍ଠରେ ଯଦି ଆପଣ ଦେଖିବେ ଅନର୍ଗଳ ସ୍ତୋତ୍ର ମଧ୍ୟ ଯାହା ଶୁଣିବାକୁ ମିଳୁଛି। ତାଙ୍କ ମନରେ ଦୁଃଖ ରହିଛି ଯେହେତୁ ସେ କାଳିଆକୁ ଦର୍ଶନ କରିପାରିଲେନି, କିନ୍ତୁ କୋଉଠି ନା କୋଉଠି ସେ ଅପେକ୍ଷା କରୁଛନ୍ତି ଯେ କେବେ ନା କେବେ କାଳିଆର ଡୋରି ଲାଗିବ ଆଉ ସେ ଯିବେ, କାଳିଆକୁ ଦର୍ଶନ କରିବେ। ତ କୋଭିଡ ଯୋଗୁଁ ଏସବୁରୁ ବର୍ତ୍ତମାନ ସମୟରେ ଭକ୍ତ ବଞ୍ଚିତ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୀଳାବତୀ ଅପେକ୍ଷା କରିଛନ୍ତି ଯେ କେବେ ତାଙ୍କୁ ଡୋରି ଲାଗିବ ଜଗନ୍ନାଥଙ୍କର। ତାଙ୍କର ଇଚ୍ଛା ରହିଛି ସାରା ଜୀବନ ସେ ପ୍ରଭୁଙ୍କ ସେବା କରିବେ। ତେବେ ଏ ବିଦେଶିନୀ ଯେଉଁ ଭକ୍ତ ଜଣକ ରହିଛନ୍ତି, ଯିଏକି ଜଗା ପ୍ରେମରେ ପଡ଼ିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ସୁମନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ବାଲେଶ୍ୱରରୁ। ସୁମନା, ଯଦି ଆମେ ଦେଖିବା ତାହେଲେ ବିଦେଶିନୀ ଜଣକ ଜଗା ପ୍ରେମରେ ପଡ଼ିଛନ୍ତି ଏବଂ ସେ ମଠରେ ରହୁଛନ୍ତି ଏବଂ ପ୍ରଭୁଙ୍କ ସେବା କରୁଛନ୍ତି, କିନ୍ତୁ ଏତିକି ଦୁଃଖ ରହିଗଲା ଯେହେତୁ ଏଥର କଟକଣା ରହିଛି, ତ ସେ ଜଗା ଦର୍ଶନ କରିପାରିଲେନି।
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେତେବେଳେ ତାଙ୍କୁ ଆଜି ଭେଟିଥିଲୁ, ସିଏ ଖୁବ୍ ଦୁଃଖୀ ଥିଲେ। କାରଣ ଯେଉଁଭଳି ଭାବରେ ସିଏ ଦେଖନ୍ତୁ ଓଡ଼ିଆ ଏତେ ସୁନ୍ଦର କହୁଛନ୍ତି, ଯେଉଁ ଜଗନ୍ନାଥଙ୍କ ସ୍ତୋତ୍ର କୁହନ୍ତୁ, ଯାହାକି ଅନେକ କିଛି ସଂସ୍କୃତ ଶ୍ଲୋକ ମଧ୍ୟ ସେ ଅନର୍ଗଳ ଭାବରେ କହୁଛନ୍ତି। ତେଣୁ ସେ ନିଜକୁ ସମର୍ପଣ କରିଥିବା କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ ତାଙ୍କ ଘର ହେଉଛି ୟୁରୋପରେ ଏବଂ ସିଏ 10 ବର୍ଷ ହେଲାଣି ସେ ଯାହାକି ଏଇ ପ୍ରଭୁଙ୍କର ପ୍ରେମରେ ପଡ଼ିଛନ୍ତି ଏବଂ ସେ ପଳେଇ ଆସିଛନ୍ତି ଭାରତ ଏବଂ ତାଙ୍କୁ ଯାହା ସ୍ୱପ୍ନାଦେଶ ହେଇଥିଲା ବୋଲି ସେ ଯାହାକି କହୁଛନ୍ତି। ଏବଂ ସେ ଯାହାକି ପୁରୀ, ବୃନ୍ଦାବନ ଏସବୁ ବୁଲିଲା ପରେ ତାଙ୍କୁ ଯାହାକି ତାଙ୍କ ଗୁରୁ ଧରିଛନ୍ତି, ସେ ଗୌଡ଼ୀୟ ଧର୍ମରେ ସେ ଅନୁପ୍ରାଣିତ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ନିର୍ଦ୍ଦେଶ ହେଇଛି ଯେ ସେ ରହିବେ ହେଉଛି ଓଡ଼ିଶାରେ ରହିବେ ଏବଂ ବାଲେଶ୍ୱରରେ ତାଙ୍କର ଯେଉଁଠି ଯେଉଁ ମଠ ରହିଛି ସେ ସେଠାରେ ରହିଛନ୍ତି। କିନ୍ତୁ ସେ ସିଧାସଳଖ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ପୁରୀ ମନ୍ଦିରକୁ ପ୍ରବେଶ କରିବା ଯେହେତୁ ତାଙ୍କୁ ନିଷେଧ ରହିଛି, ତେଣୁ ସେ ବାହାରୁ ହିଁ ଯାଇକି ଦର୍ଶନ କରୁଛନ୍ତି ଏବଂ ଅପେକ୍ଷା କରିଥାନ୍ତି ବର୍ଷକର ଥରେ ରଥଯାତ୍ରାରେ ଯେତେବେଳେ ଯାଇକି ସେ ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ଗତ ଥର ମଧ୍ୟ ଯାହାକି କୋଭିଡ କଟକଣା ଥିଲା, ଚଳିତ ଥର ମଧ୍ୟ କୋଭିଡ କଟକଣା ରହିଛି, ତେଣୁ ସେ ଦର୍ଶନ କରିପାରିନାହାନ୍ତି। ତେବେ ମଠ ଭିତରେ ଯେଉଁ ରହିଛି ଯାହାକି ପ୍ରତିମୂର୍ତ୍ତି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାଙ୍କରି ସାମ୍ନାରେ ସେ ଜଣାଣ କରୁଛନ୍ତି, ଗୁହାରି କରୁଛନ୍ତି ଯେ ଯେମିତି ଆର ବର୍ଷକୁ ତାଙ୍କୁ କେମିତି ସେ ପ୍ରଭୁ ତାଙ୍କୁ ଦର୍ଶନ ପାଇଁ ତାଙ୍କୁ ଡାକିବେ। କାରଣ ସେ ଆଜି କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ପ୍ରଭୁର ଲୀଳା ନ ହୋଇଛି, ଯେତେ ପର୍ଯ୍ୟନ୍ତ ପ୍ରଭୁ ନ ଡାକିଛନ୍ତି, ସେତେ ପର୍ଯ୍ୟନ୍ତ ଦର୍ଶନ ସମ୍ଭବ ନୁହେଁ। ତେଣୁ ସେ ଅନେଇ ବସିଛନ୍ତି ଏବଂ ଆଉ ମଧ୍ୟ ସେ ଆମକୁ ଗୁହାରି କରୁଥିଲେ ଯେ ସେ ଦୁଃଖର ସହିତ ଆମକୁ କହୁଥିଲେ ଯେ ଜଣେ ବିଦେଶିନୀ ବୋଲି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା। ଆପଣ ଆମକୁ ସେ ଅନୁରୋଧ କରୁଥିଲେ, ଆପଣ କୁହନ୍ତୁ ଆପଣଙ୍କ ଠାକୁରକୁ ଯେ ମୋତେ ତାଙ୍କ ପାଖକୁ ଡାକିବେ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଚାହେଁ। ତ ଏଇଭଳି ଭାବରେ ସେ ଅନୁରୋଧ କରୁଥିଲେ, କାକୁତି ମିନତି କରୁଥିଲେ ଯେ ଆମେ ଜଗାଙ୍କୁ କହିବା ବା ଆମେ ଠାକୁରଙ୍କୁ କେମିତି କହିବୁ ଦେଲେ ସେ ଯାଇ ପହଞ୍ଚି ପାରିବେ ବଡ଼ଦାଣ୍ଡରେ। ତ ଏଇଭଳି ଭାବରେ ତାଙ୍କର ଯେଉଁ ସମର୍ପଣ ଭାବ ରହିଛି ଏବଂ ଯେଉଁଭଳି ଭାବରେ ସେ ତାଙ୍କ ଘର, ପରିବାର, ଦେଶ ସବୁକିଛି ଛାଡ଼ି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଆମର ସଂସ୍କୃତିକୁ ଆଦରି ନେଇଛନ୍ତି, ଜଗନ୍ନାଥଙ୍କ ବିଷୟରେ ଆମେ ଓଡ଼ିଆ ହିସାବରେ ହୁଏତ ଯେତିକି ବି ଆମେ ହୁଏତ ଜାଣିନଥିବୁ, ବହୁତ କିଛି ଜିନିଷ ଆମେ ହୁଏତ ଜାଣିନାହୁଁ, କିନ୍ତୁ ସେ ସବୁକିଛି ତା ତାଙ୍କର ଅନେକ ଜ୍ଞାନ ଅର୍ଜନ କରିଛନ୍ତି। ସେ କହୁଛନ୍ତି ଆହୁରି କିଛି ତାଙ୍କର ଜାଣିବାକୁ ଅଛି, ଶିଖିବାକୁ ଅଛି। ଏବଂ ଯେଉଁଭଳି ଭାବରେ ସେ ଗୋଟେ କଥା କହୁଥିଲେ ଯେ ଆମେ ଯେତେବେଳେ ସମସ୍ତେ ଗୋଟେ ଆମେ କ'ଣ ଇନ୍ଦ୍ରିୟ ସୁଖରେ ଆମେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆମକୁ ଟେନସନ୍ସ ହେଉଛି, ଆମ ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ସ ମଧ୍ୟ ଆସୁଛି। ଯଦି ସେଇ ସବୁକୁ ଭୁଲି ଆମେ ଆମ ପ୍ରଭୁଙ୍କ ପାଦ ତଳେ ବା ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିବା, ସେତେବେଳେ ଆମକୁ ନିଶ୍ଚିତ ଭାବରେ ମାନସିକ ଶାନ୍ତି ମିଳିବ। ଏବଂ ସେ ସାରା ଜୀବନ ଏଇଭଳି ଭାବରେ ପ୍ରଭୁଙ୍କର ସେବା କରିବା ସହିତ ସାଧୁ ସନ୍ଥଙ୍କ ଗହଣ।
ରହିବାକୁ ଚାହାନ୍ତି, ତାଙ୍କର ଯେଉଁ ସେବା ମନୋବୃତ୍ତିରେ ସେ ସେବା କରିବାକୁ ଚାହାନ୍ତି ଏବଂ ଯେଉଁଭଳି ଭାବରେ ସେ ମଠରେ ରହିଛନ୍ତି, ଯେହେତୁ ସେ ପୂଜା କରିବା ପାଇଁ ଠାକୁର ଘରକୁ ମଧ୍ୟ ତାଙ୍କର ଆମର ରୀତିନୀତିରେ ତାଙ୍କୁ ଯେହେତୁ ଅନୁମତି ନାହିଁ, ସେ ସେବା କରୁଛନ୍ତି, ମନ୍ଦିର ପ୍ରାଙ୍ଗଣ ଝାଡ଼ୁ ମାରୁଛନ୍ତି, ଫୁଲ ତୋଳୁଛନ୍ତି, ମାଳ ଗୁନ୍ଥୁଛନ୍ତି, ଏସବୁ ସେବିକା ଭାବରେ ସେ ନିୟୋଜିତ କରିଛନ୍ତି। ଏବଂ ତାଙ୍କର ଯାହାକି ଗୁରୁଙ୍କର ଆଜ୍ଞା ପରେ ତାଙ୍କର ନାମ ହେଇଛି ଦାସୀ ଲୀଲାବତୀ ଏବଂ ସେ ସବୁବେଳେ ଈଶ୍ୱରଙ୍କ ନାମ ହିଁ ଜପନ୍ତି। ଆଉ ତାଙ୍କ ସହିତ ଯେତେବେଳେ ବି ଯିଏ କଥା ହେବ, ସେ ପ୍ରଥମେ ହରେ କୃଷ୍ଣ ହିଁ କହିଥାନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ସେ ଓଡ଼ିଆ ମଧ୍ୟ କହିପାରୁଛନ୍ତି ଏବଂ ଗୀତା, ଭାଗବତ ଇତ୍ୟାଦିରେ ଅନେକ ଦକ୍ଷତା ମଧ୍ୟ ସେ ବର୍ତ୍ତମାନ ହାସଲ କରିସାରିଲେଣି।
ନିହାତି ଖୁବ୍ ସୁନ୍ଦର ଭାବରେ ସେ ଓଡ଼ିଆ କହିପାରୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ସ୍ତୋତ୍ର ମଧ୍ୟ ଗାଉଛନ୍ତି, ଯେମିତି ଆପଣ କହୁଥିଲେ, ତ କୋଉଠି ନା କୋଉଠି ଜଗନ୍ନାଥଙ୍କୁ ଦେଖିପାରିଲେନି ବୋଲି ତାଙ୍କ ମନରେ ଦୁଃଖ ଟିକେ ରହିଛି। ହେଲେ ସେ ମଠରେ ଯୋଉଠି ରହୁଛନ୍ତି, ସେଠି ଯୋଉ ଜଗନ୍ନାଥ ମୂର୍ତ୍ତି ରହିଛି ତା ଆଗରେ ସେ ଜଣାଣ କରିଛନ୍ତି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ସୁମନା, ତମାମ ସୂଚନା ପାଇଁ।